ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ସରକାରଙ୍କର ଏମିତି କିଛି ନୂଆ ଯୋଜନା, ଯେଉଁ ଯୋଜନା ଦ୍ୱାରା କି ଯଦି ଆପଣଙ୍କର ପିଲା କୌଣସି ସ୍କୁଲରେ ପାଠ ପଢ଼ୁଥିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ତ କାହିଁକି ଏଇ ଟଙ୍କାଟି ଆସିବ ଆଉ କେତେ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଏଇ ଲକଡାଉନ୍ ପାଇଁ ସମସ୍ତ ସ୍କୁଲ ବନ୍ଦ ଅଛି। ତ ଏଇ ସ୍କୁଲ ବନ୍ଦ ହେଇଥିବା ହେତୁ ପିଲାମାନେ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଥିଲେ, ସେଇ ମଧ୍ୟାହ୍ନ ଭୋଜନର ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ଗଙ୍ଗାଧର ସାହୁ। ସେ ସେହି ଚିଠିରେ ଲେଖିଛନ୍ତି କି ମାର୍ଚ୍ଚ 16ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ରୋଷେଇ ଖର୍ଚ୍ଚ ଦେବା ପାଇଁ। ତ ଫ୍ରେଣ୍ଡ, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ବାପା ମାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ମଧ୍ୟାହ୍ନ ଭୋଜନର ରୋଷେଇ ଖର୍ଚ୍ଚ। ତ ଏହା କେଉଁ ପିଲାଙ୍କର କେତେ ଟଙ୍କା ଯିବ, ଚାଲନ୍ତୁ ଜାଣିବା। ତ ଯଦି ଆପଣଙ୍କର ପିଲା ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀ ହେଇଥାନ୍ତି, ତାହେଲେ ସେମାନଙ୍କ ପାଇଁ 479 ଟଙ୍କା 96 ପଇସା ଦିଆଯିବ ଏବଂ ଯେଉଁମାନେ ଉଚ୍ଚ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀ ଅଟନ୍ତି, ତ ସେମାନଙ୍କର ଆସିବ 717 ଟଙ୍କା 16 ପଇସା। ତ ମାର୍ଚ୍ଚ 16ରୁ ଜୁନ୍ 13 ତାରିଖ ଯାଏଁ 90 ଦିନର ରୋଷେଇ ଖର୍ଚ୍ଚ ବାବଦକୁ ଏହି ଟଙ୍କାଟି ଦିଆଯାଉଛି। ଏଥିଲାଗି ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ତାଲିକା ଏବଂ ଅଭିଭାବକଙ୍କର ବ୍ୟାଙ୍କ ଆକାଉଣ୍ଟ ତାଲିକାକୁ ପ୍ରସ୍ତୁତ କରିବେ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ଆକାଉଣ୍ଟକୁ ରୋଷେଇ ବାବଦକୁ ଖର୍ଚ୍ଚ ତୁରନ୍ତ ପଠାଇବା ଲାଗି ନିର୍ଦ୍ଦେଶ ରହିଛି। ଏବଂ ଯଦି ଯେଉଁ ପିଲାଙ୍କର ବାପା ମାଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ତାହେଲେ ସେମାନଙ୍କୁ ସ୍କୁଲରେ ହିଁ ସେଇ ଧାର୍ଯ୍ୟ ରାଶିଟି ପଇଠ କରାଯିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.